ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେଗୁଲାର ମାନେ କ୍ରମାନ୍ୱୟରେ ମୁଁ ଇତିହାସ ପାଠ ଯେଉଁ +2 ସେକେଣ୍ଡ ଇୟର ପ୍ରଥମ ପ୍ରବନ୍ଧଟି, ତାର ରେଗୁଲାର ହିସାବରେ ମୁଁ ତାର ଆଲୋଚନା କରିପାରୁନାହିଁ, ସେଇଥିପାଇଁ ଦୁଃଖିତ। ତେବେ ମୁଁ ଯେତେବେଳେ ବି କ୍ଲାସ୍ କରୁଛି, ଯେଉଁ ବି ଇତିହାସର ଯେଉଁ ପଙ୍କ୍ତିଟିର ଆଲୋଚନା କରୁଛି, ତାର ଶେଷରେ, ସେ ଭିଡ଼ିଓଟିର ଶେଷରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇଦେବି, ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କ ଦେଇଦେବି, ତୁମେମାନେ ଦେଖିବ। ଗତଥର ଆମେ ଆଲୋଚନା କରିଥିଲେ ଯେ ଉନ୍ନତ ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ଯେଉଁ ଆଦର୍ଶ ଉନ୍ନତ ବା ଉନ୍ନତି ପଥରେ ମଣିଷକୁ ଆଗେଇ ନେବାରେ ସହାୟକ ହେଇଥାଏ, ସେହି ଆଦର୍ଶ ହିଁ ତା ପାଇଁ ଯୁକ୍ତିଯୁକ୍ତ ଏବଂ ସେହି ଆଦର୍ଶର ଅନୁସରଣ କରିବା ହିଁ ତାର ହେଉଛି କର୍ତ୍ତବ୍ୟ। ଆଉ ଉନ୍ନତି ଏମିତି ମଣିଷ ଜୀବନର ଏମିତି ଏକ ଜିନିଷ, ଯାହାର କି ଶେଷ କେବେ ବି ହେଇପାରିବ ନାହିଁ। ଯେତେ ଉନ୍ନତି କଲେ ମଧ୍ୟ ଆହୁରି ଉନ୍ନତି କରିବା ପାଇଁ କିଛି ବାକି ରହିଯାଇଥିବ। ତେଣୁ କୌଣସି ଉନ୍ନତିର ଶେଷ ନାହିଁ। ମନୁଷ୍ୟ ଆଗକୁ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାର ସମ୍ମୁଖରେ ଉପସ୍ଥିତ ହେବ। ତେବେ ଆଦର୍ଶ ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚତ୍କର, ମାନେ ଅତି ଅଳ୍ପ। ତାର ଆଦର୍ଶ ତୁଳନାରେ ତାର ଯେଉଁ ଉନ୍ନତି ହେଉଛି, ଆଦର୍ଶ ଯେଉଁ ଆଦର୍ଶକୁ ଭିତ୍ତି କରି ସେ ଯେଉଁ ଉନ୍ନତି କରୁଛି, ସେଇ ଆଦର୍ଶ ତୁଳନାରେ ତାର ଉନ୍ନତି ହେଉଛି ଖୁବ୍ ଅଳ୍ପ। ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ଯଦିଓ ଆଦର୍ଶ ଅନୁଯାୟୀ ତାର ଉନ୍ନତି କରୁଥିବାର ପରିମାଣ ଖୁବ୍ ଅଳ୍ପ, ତଥାପି ମଧ୍ୟ ପୂର୍ବର ମଣିଷ ବା ପ୍ରାଥମିକ ହୀନାବସ୍ଥାରେ ଥିବା ମଣିଷର ଏବଂ ଆଜିର ମଣିଷ ଭିତରେ ଯେଉଁ ପ୍ରଭେଦ ରହିଛି, ତାହା ହେଉଛି ଆକାଶ ପାତାଳ ପ୍ରଭେଦ। ସେଇ ପ୍ରଭେଦକୁ ଯଦି ଆମେ ଦେଖିବା, ଏଥିରୁ ମାନେ ପ୍ରଭେଦକୁ ଦେଖିକି ଯଦି ଅନୁମାନ କରିବା କେତେ ପରିମାଣରେ ଯେ ଉନ୍ନତି ହେଇଛି, ତାହା ବର୍ତ୍ତମାନ ମଣିଷ ସଭ୍ୟ ହେଇଛି କିଭଳି, ପୂର୍ବରୁ ଯାଯାବର ଜୀବନଯାପନ କରୁଥିଲା, କିପରି ଭାବରେ ବଣ ଜଙ୍ଗଲରେ ବାସ କରୁଥିଲା, କଞ୍ଚା ମାଂସ ଖାଉଥିଲା ପଶୁପକ୍ଷୀମାନଙ୍କର, ଆଉ ବର୍ତ୍ତମାନର ମଣିଷ କେତେ ଉନ୍ନତତର ହେଲାଣି, କେତେ ସଭ୍ୟ ହେଲାଣି, ଶିକ୍ଷିତ ହେଲାଣି, ସେଇ ସବୁ ବିଷୟରୁ ଆମେ ଜାଣିପାରିବା ଯେ ଉନ୍ନତି କେମିତି ହିସାବରେ ମଣିଷର ହେଇଛି। ପ୍ରଥମାବସ୍ଥାରେ ଇତିହାସ ବୋଲି ଏହାର ପରବର୍ତ୍ତୀ ପର୍ଯ୍ୟାୟରୁ ଆମେ ଆରମ୍ଭ କରିବା। ପ୍ରଥମାବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମାବସ୍ଥାରେ ଇତିହାସ ବୋଲି ଯାହାକୁ କୁହାଯାଏ, ଇତିହାସ କହିଲେ ଆମେ ସାଧାରଣତଃ ବୁଝୁ ଅତୀତର କଥା, ଅତୀତର ଘଟଣାବଳୀ, ଅତୀତର ବିଭିନ୍ନ ଜୀବନଚର୍ଯ୍ୟା, ସେସବୁ ଯେଉଁଥିରେ ଲିପିବଦ୍ଧ ହେଇଥାଏ ତାହା ହେଉଛି ଇତିହାସ। କିନ୍ତୁ ଏଇ ଇତିହାସ ପ୍ରଥମାବସ୍ଥାରେ, ପ୍ରାଥମିକ ପର୍ଯ୍ୟାୟରେ ଇତିହାସର କୌଣସି ଅସ୍ତିତ୍ୱ ନଥିଲା କହିଲେ ବି ଠିକ୍ ହେବ, ଅତ୍ୟୁକ୍ତି ହେବ ନାହିଁ କହୁଛନ୍ତି ଲେଖକ। ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ପ୍ରାଚୀନ କାଳର ଯେଉଁ ଅଧିବାସୀଗଣ ଥିଲେ, ଭାରତବାସୀ ବା ଯେଉଁ ଜାତିର, ଯେଉଁ ଅଞ୍ଚଳର ଅଧିବାସୀ ହୁଅନ୍ତୁ ନା କାହିଁକି, ସମଗ୍ର ପୃଥିବୀର ଅଧିବାସୀମାନଙ୍କ କଥା ଏଟା ଲେଖକ କହୁଛନ୍ତି। ତେବେ ଭାରତବାସୀମାନେ ପୂର୍ବରୁ ଯେଉଁ ପ୍ରାଚୀନ ଭାରତବାସୀ ଥିଲେ, ସେମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଯେ ଶିଖିନଥିଲେ ଏଇଆ କୁହାଯାଇ ପାରିବ ନାହିଁ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତିଲାଭ କରିପାରିବେ ନାହିଁ। ବର୍ତ୍ତମାନର କଥା ବି ଲେଖକ ଏଠାରେ, ବର୍ତ୍ତମାନର ମଣିଷକୁ ବି ଆକ୍ଷେପ କରି କହୁଛନ୍ତି ଲେଖକ ଏଠାରେ ଯେ କୌଣସି ଜାତିର ପୂର୍ବପୁରୁଷମାନେ, ଯେକୌଣସି ଜାତି ହୁଅନ୍ତୁ ନା କାହିଁକି, ତାଙ୍କର ପୂର୍ବପୁରୁଷମାନେ ଯେ ଏହି ଅପବାଦରୁ ରକ୍ଷା ପାଇଯିବେ ତାହା କହିହେବ ନାହିଁ, ମୁକ୍ତିଲାଭ କରିପାରିବେ ନାହିଁ ଏ ଅପବାଦଟିରୁ। କାରଣ ସମସ୍ତଙ୍କୁ ଜଣାଥିଲା ଇତିହାସ ଲେଖିବା, ନିଜର ପୂର୍ବପୁରୁଷଙ୍କର ବିଷୟରେ କିଛି ଲେଖିବା, ନିଜର ଜୀବନଚର୍ଯ୍ୟା ବିଷୟରେ କିଛି ଲେଖିବା, ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଐତିହ୍ୟ ବିଷୟରେ କିଛି ପ୍ରକାଶ କରିବା, ଏଇସବୁ ଯେ ଜାଣିନଥିଲେ ତାହା ନୁହେଁ ବା ପ୍ରକାଶ କରୁନଥିଲେ ତାହା ବି ନୁହେଁ।
କିନ୍ତୁ ଯେତେ କରିବା କଥା, ଯେତେ ଲେଖିବା କଥା, ଯେତେ ବର୍ଣ୍ଣନା କରିବା କଥା, ସେତିକି କରିନାହାନ୍ତି। ସେଇ କାରଣରୁ ସେମାନେ ମଧ୍ୟ ଏହି ଅପବାଦରୁ ରକ୍ଷା ପାଇପାରିବେ ନାହିଁ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହେଁ। ଆମେ ଭଲ ଭାବରେ ଜାଣିଛୁ, ଇତିହାସ ସତ୍ୟର ରୂପାୟନ କରିଥାଏ। ସତ୍ୟକୁ, ଅତୀତରେ ଯାହା ସବୁ ଘଟିଥିଲା ସେସବୁର ସତ୍ୟାସତ୍ୟ ନିରୂପଣ କରି ସେଗୁଡ଼ିକ ହିଁ ଇତିହାସରେ ଲେଖା ଯାଇଥାଏ। କିନ୍ତୁ ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ସେଗୁଡ଼ିକ କେବଳ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହେଁ। ସେଥିରେ ଅନେକ କଳ୍ପନା ମିଶ୍ରିତ ହେଇ ରହିଛି। ଅତୀତର ବୀର ପୁରୁଷମାନଙ୍କର, କ୍ଷମତାଶାଳୀ ବ୍ୟକ୍ତିଙ୍କର, ରାଜା, ସମ୍ରାଟ, ଏଇ ଶାସକ, ଏମାନଙ୍କର ଇତିହାସ ହିଁ ସେଥିରେ ଲିପିବଦ୍ଧ ହେଇ ରହିଛି। ସେମାନଙ୍କର ଜୀବନ ଚରିତ ହିଁ ଲିପିବଦ୍ଧ ହେଇ ରହିଛି। ଆଉ ଜୀବନ ଚରିତକୁ ଇତିହାସ କୁହାଯାଇ ପାରିବ ନାହିଁ ବୋଲି ଲେଖକ ପ୍ରାରମ୍ଭରୁ ଉଲ୍ଲେଖ କରିଛନ୍ତି। ତେବେ ସେସବୁ ଭିତରେ ସେଇ ଯେଉଁ କ୍ଷମତାଶାଳୀ ବ୍ୟକ୍ତିଙ୍କ, ବିତ୍ତଶାଳୀ ବ୍ୟକ୍ତିଙ୍କର ଜୀବନ ଚରିତ ଲିପିବଦ୍ଧ ହେଇ ରହିଛି, ତାରି ଭିତରେ ସତ୍ୟର ପରିମାଣ ଖୁବ୍ ଅଳ୍ପ, ଅଧିକନ୍ତୁ କଳ୍ପନା ଅଧିକ ସେଠାରେ ମିଶ୍ରିତ ହେଇ ରହିଛି। କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି କୁହାଯାଇ ପାରିବ ନାହିଁ ବୋଲି ଲେଖକ ଏଠାରେ କହିଛନ୍ତି। ସେହି ବୀରମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ। ଏମିତି ଭାବରେ ଅତୀତରେ ବର୍ଣ୍ଣନା କରାଯାଉଥିଲା। ମାନେ ଅତୀତର ଯେଉଁମାନଙ୍କର ବି ଏଇ କ୍ଷମତାଶାଳୀ, ବିତ୍ତଶାଳୀ ବ୍ୟକ୍ତିଙ୍କର, ଶାସକମାନଙ୍କର, ସମ୍ରାଟମାନଙ୍କର ଯେଉଁ ଜୀବନ ଚରିତ ବର୍ଣ୍ଣନା କରାଯାଉଥିଲା, ଜୀବନ କାଳ ଭିତରେ ସେମାନେ କ'ଣ ସବୁ କରିଥିଲେ, ତାଙ୍କର କୃତିତ୍ୱ କ'ଣ ସବୁ ରହିଛି, ଏଇସବୁ ବିଷୟରେ ଯେଉଁ ବର୍ଣ୍ଣନା କରାଯାଉଥିଲା, ସେଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ସେଗୁଡ଼ିକ ଏମିତି ଲାଗିବ କି ସେଇ ବୀରମାନେ ସବୁ ଦେବ ଅଂଶରେ ଜାତ ହେଇଛନ୍ତି, ଦେବତା ଭଳିଆ, ତାମାନେ ଦେବ ଅଂଶରେ ଜାତ ହେଇଛନ୍ତି। ପୁଣି ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ଅଲୌକିକ, ଯାହାକି ଲୌକିକ ନୁହେଁ, ମଣିଷଟିଏ କେବେ ବି କରିପାରିବ ନାହିଁ। ଏଇଭଳିଆ ସବୁ ବର୍ଣ୍ଣନା କରାଯାଇଛି ତାଙ୍କ ବିଷୟରେ, ସେଇ ବୀର ପୁରୁଷମାନଙ୍କ ବିଷୟରେ। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ୍ଭମାନଙ୍କର ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ଆଉ କଳ୍ପନାର ମାତ୍ରା ଏଇଥିପାଇଁ ଅଧିକ, ମୁଁ ଏଠାରେ ମୋର ମତ ଦଉଛି, ସବୁଥିରେ, ସାହିତ୍ୟରେ ତ କଳ୍ପନାର ମାତ୍ରା ରହିଛି, ମାତ୍ରା ଅଧିକ ରହିଛି। ତାମାନେ ଗୋଟେ ବାପା ଛୋଟବେଳଠୁ ମୋତେ ଗୋଟେ କଥା କୁହନ୍ତି, କବିଟିଏ ଏମିତି ହିସାବରେ ବର୍ଣ୍ଣନା କରେ ତାର ଯେଉଁ ପରିବେଶକୁ, ଯେଉଁ ଘଟଣାକୁ, ଯାହା ବି ସେ ତା ମନ ଭିତରେ ଆଙ୍କି ହେଇଯିବ, ଯାହା ବି ରଚନା କରିବାକୁ ତାକୁ ଇଚ୍ଛା ହେବ, ସେ ଏମିତି ଭାବରେ ବର୍ଣ୍ଣନା କରେ ତାକୁ। ବାପା କୁହନ୍ତି ସବୁବେଳେ, କେଉଁଠୁ ସେ ବି ହୁଏତ ଶୁଣିଥିବେ, କୁହନ୍ତି, "କବି କଳ୍ପନା ସରଗ ସିନାଲୋ ମନ ଭୁଲାଇବା ପାଇଁ।" ଅର୍ଥାତ୍ କବି ଏବଂ ସାହିତ୍ୟିକମାନେ ମଧ୍ୟ ମାନେ ଅନ୍ୟମାନଙ୍କ ମନକୁ ଆକର୍ଷିତ କରିବା ପାଇଁ କଳ୍ପନାର ପ୍ରୟୋଗ କରିଥାନ୍ତି। ଠିକ୍ ସେଇଭଳି ଲେଖକଙ୍କ ହିସାବରେ ଇତିହାସରେ ମଧ୍ୟ ସେଇଭଳି କଳ୍ପନାର ପ୍ରୟୋଗ କରାଯାଇଛି ଲୋକଙ୍କୁ କେବଳ ଆକର୍ଷିତ କରିବା ପାଇଁ। ତେବେ ଏଇ ହିସାବରେ ଆମେ ସ୍ୱୀକାର କରିବା, ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ହେବ ଆମକୁ ଯେ ଆମ ଦେଶରେ କଳ୍ପନାର ଅଭାବ ନାହିଁ ବା କଳ୍ପନାର ମାତ୍ରା ସର୍ବାଧିକ, ଅଧିକ। ସେହି କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। କିନ୍ତୁ ସେହି କଳ୍ପନା ରାଶି ଭେଦ କରି ଯେଉଁ କଳ୍ପନା କଥା କୁହାଯାଇଛି, ଏଠାରେ ଲେଖକ କହୁଛନ୍ତି, ସେଇ କଳ୍ପନା ଭିତରକୁ ଯାଇ କେତେ ସତ୍ୟାସତ୍ୟ ତାର ରହିଛି, ଯେଉଁ ଘଟଣାର ବର୍ଣ୍ଣନା କରାଯାଇଛି ସେଥିରେ ଏତେ ମାତ୍ରାରେ କଳ୍ପନାର ପ୍ରୟୋଗ କରାଯାଇଛି ଯେ ତାରି ଭିତରୁ ପ୍ରକୃତ ସତ୍ୟ କ'ଣ, ସେଇ ବିଷୟରେ ଅନୁଧ୍ୟାନ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। କାହାର କାର୍ଯ୍ୟ? ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ଆମର ହିନ୍ଦୁ ଜାତି, ଭାରତୀୟ ହିନ୍ଦୁମାନେ ସବୁବେଳେ କଳ୍ପନା ପ୍ରିୟତା ପାଇଁ, କଳ୍ପନାରେ ସେମାନେ ବଞ୍ଚନ୍ତି। କଳ୍ପନା ହିଁ ତାଙ୍କ ଜୀବନର ଧ୍ୟେୟ। ତେଣୁ ଏଇ କଳ୍ପନା ପ୍ରିୟତା ନିମିତ୍ତ ସେମାନେ ସବୁଆଡ଼େ ପ୍ରଖ୍ୟାତ ହେଇଛନ୍ତି। ସକଳ ବିଷୟରେ ଏମାନେ କଳ୍ପନାରୁ ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ଯାହା ସବୁ ବି ଜୀବନରେ କରିଛନ୍ତି, ଧରନ୍ତୁ, ଶିଳ୍ପୀଟିଏ ଚିତ୍ର ଆଙ୍କୁଛି, ସେଇଥିରେ ମଧ୍ୟ ତାର କଳ୍ପନାର ପୁଟ ରହିଥାଏ। ତାର କଳ୍ପନାରେ ଯାହା ସବୁ ବି ଆସେ, ସେ ସେଇ ସବୁ ସେ ଚିତ୍ର ମାଧ୍ୟମରେ ପ୍ରକାଶ କରେ। ତାହା ହିଁ ହେଉଛି ତାର କଳ୍ପନାର ଅଭିବ୍ୟକ୍ତି। ତେବେ ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଚରମ ଶେଷ ସୀମାକୁ ମଧ୍ୟ ପହଞ୍ଚି ଯାଇପାରନ୍ତି। ଏତେ ମାତ୍ରାରେ କଳ୍ପନା କରିପାରନ୍ତି ଯେ କଳ୍ପନାର ଚରମ ସୀମାକୁ ମଧ୍ୟ ସେମାନେ ପହଞ୍ଚି ଯାଇପାରନ୍ତି, ତାଠାରୁ ସେମାନେ ଦୂରେଇ ରହିପାରନ୍ତି ନାହିଁ। ଆମ୍ଭମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ର ଯେପରି ରସିକତା, ଭାବୁକତା, ଅଳଙ୍କାର, ଆଡ଼ମ୍ବରର ସମାବେଶ ଦେଖାଯାଏ, ଅନ୍ୟ ଦେଶର କାବ୍ୟ ନାଟକାଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ଆମ ଦେଶର ପ୍ରାଚୀନ ଚିକିତ୍ସା ଶାସ୍ତ୍ର, ଚିକିତ୍ସା ଶାସ୍ତ୍ର କ'ଣ? ମାନେ କେଉଁ ରୋଗର କେଉଁ ପ୍ରକାର ଚିକିତ୍ସା କଲେ, କେଉଁ ବୃକ୍ଷର ଚେର ହଉ, କେଉଁ ବୃକ୍ଷର ଫଳ ହେଉ, କେଉଁ ବୃକ୍ଷର ଛାଲି, ବଳକଳତା ମାନେ କାହାର ପତ୍ର କିମ୍ବା ଏଇସବୁ ନିରୂପିତ ହେଇଥାଏ, ହେବା କଥା ପ୍ରକୃତରେ ଚିକିତ୍ସା ଶାସ୍ତ୍ରରେ। କିନ୍ତୁ ତାରି ଭିତରେ ବି ଥାଏ ରସିକତା ଏବଂ ଅଳଙ୍କାର ତଥା ଆଡ଼ମ୍ବରର ସମାବେଶ। ସେଇ ଚିକିତ୍ସା ଶାସ୍ତ୍ରରେ ମଧ୍ୟ ଏଇସବୁର ସମାବେଶ ଥାଏ। ମାନେ କ'ଣ? ଯିଏ ଚିକିତ୍ସା ଶାସ୍ତ୍ର ରଚୟିତା, ସେ ମଧ୍ୟ କଳ୍ପନା ପ୍ରିୟ। ତାଙ୍କର କଳ୍ପନାକୁ ସେଠାରେ ମଧ୍ୟ ପ୍ରୟୋଗ କରିବା ସେ ଛାଡ଼ି ନାହାନ୍ତି। ସେ ଯାହା ହେଉ, ପ୍ରାଚୀନ କାଳରେ ହଁ ଆମ ଦେଶର ଏଇସବୁ ଚିକିତ୍ସା ସାଧାରଣ ହିସାବରେ ଦେଖିଲେ ଚିକିତ୍ସା ଶାସ୍ତ୍ର ଏଇସବୁ ରହିବା ଉଚିତ ନୁହେଁ, କିନ୍ତୁ ଏଇସବୁ ରହିଛି, ଯାହାକି ଆମ ଦେଶରେ କେବଳ ସମ୍ଭବ। ଅନ୍ୟ ଦେଶର କାବ୍ୟ ନାଟକ ଆଦିରେ ମଧ୍ୟ ସେଇ କଳ୍ପନା ପ୍ରିୟତା ଆମେ ଦେଖିବାକୁ ପାଇବା ନାହିଁ। ଯେଉଁ କାବ୍ୟ ସାହିତ୍ୟର ଯେଉଁ ବିଷୟ, କାବ୍ୟ, ନାଟକ, ଉପନ୍ୟାସ ଯାହା ସବୁ ବି ରହିଛି, ଗଳ୍ପ, ଏଇସବୁ କୌଣସିଥିରେ ବି ଆମେ ସେଇ କଳ୍ପନାର ସମାବେଶ ଦେଖିବାକୁ ପାଇବା ନାହିଁ, ଯାହାକି ଆମ ଦେଶରେ ପରିଦୃଷ୍ଟ ହେଇଥାଏ। ସେ ଯାହା ହେଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆମ୍ଭେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁନାହୁଁ। ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ଜଡ଼ିତ ବା କଳ୍ପନାରେ ମିଶିକିରି, କଳ୍ପନା ମିଶିକିରି ଯେଉଁ ବିବରଣୀ ସବୁ ରହିଛି, ବିବରଣ ଛଡ଼ା ଆମେମାନେ ସେଇ ବିବରଣୀ ହିଁ ଦେଖିବାକୁ ପାଇବା। କଳ୍ପନା ସହିତ ସଂଯୁକ୍ତ ହେଇ ରହିଛି, ଅନେକ କଳ୍ପନା ସେଥିରେ ରହିଛି, ଭାବନା ସେଥିରେ ରହିଛି। ତା ଛଡ଼ା ଆମେମାନେ କୌଣସି ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁଟିଏ ପାଇବା ନାହିଁ। କେଉଁଠାରେ ବା ଏଇ ବିବରଣମାନ ଇତିହାସ ଆଖ୍ୟା ପ୍ରାପ୍ତି ହୋଇଛି? କେଉଁ କେଉଁଠାରେ ଏହି ବିବରଣୀ ସବୁ, ଯେମିତିକି ଅତୀତର ଉତ୍କଳର ଇତିହାସ ରୂପେ ଆମର ସାହିତ୍ୟରେ ଯେଉଁ ମାଦଳା ପାଞ୍ଜି ରହିଛି, ସେଇଥିରେ ଅତୀତର ସଂସ୍କୃତି, ପରମ୍ପରା, ଇତିହାସ ସବୁ ସଂଗୁପିତ ହୋଇ ରହିଛି ବୋଲି ଆମେ ଜାଣୁ। କିନ୍ତୁ ତାରି ଭିତରେ ବି କଳ୍ପନାର ସମାବେଶ ରହିଛି। କିନ୍ତୁ ତାକୁ ଆମେ ଆମର ଅତୀତର ଇତିହାସ ଭାବରେ ଗ୍ରହଣ କରୁ। ଯେଉଁଠାରେ କିନ୍ତୁ ବିଶୁଦ୍ଧ ଇତିହାସ, କବି ଲେଖକ ଏଠାରେ କହୁଛନ୍ତି, ଏହାକୁ ମଧ୍ୟ ଆମେ ଏଇଭଳିଆ ଯେତେ ବି ଆମେ ପ୍ରାଚୀନ କାଳରୁ ପୁସ୍ତକ ସବୁ ଦେଖୁ, ଲେଖାଯାଇ ଇତିହାସ ନାମରେ ନାମିତ ହେଇଥିବା ପୁସ୍ତକ ସବୁ ଦେଖୁ, ସେଇଥିରେ ମଧ୍ୟ ଆମେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁଟିଏ ପାଇପାରିବା ନାହିଁ। କେଉଁଠାରେ ବା ଏହି ବିବରଣମାନ ଇତିହାସ ଆଖ୍ୟା ପ୍ରାପ୍ତି ହୋଇଅଛି, କେଉଁଠାରେ କାବ୍ୟ, ନାଟକ, ପୁରାଣ ଇତ୍ୟାଦି ଆକାର ଧାରଣ କରି ଆସିଛି। ଏହି ବିବରଣୀ ସବୁ ଯେଉଁ ଦିଆଯାଇଛି, କେଉଁ କେଉଁ ସ୍ଥାନରେ, କେଉଁ ପୁରାଣରେ ତାକୁ ଇତିହାସ ବୋଲି କୁହାଯାଇଛି, ଆଖ୍ୟା ଦିଆଯାଇଛି, ପୁଣି ତାହା କେଉଁଠାରେ ତାହା କାବ୍ୟ ନାମରେ, ନାଟକ ନାମରେ, ପୁରାଣ ନାମରେ ମଧ୍ୟ ଅଭିହିତ ହେଇଛି। ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ହୋଇ ରହିଅଛି। ପ୍ରାଚୀନ କାଳର ଯେଉଁ ଇତିହାସ ଥିଲା, ପୁରାଣ ଯୁଗର ଇତିହାସ ହେଉ, ଅତି ପ୍ରାଚୀନ କାଳର ଇତିହାସ ହେଉ, ତାହା ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ କିଛି କିଛି ରହିଅଛି। ଆଉ ସାହିତ୍ୟ ମଧ୍ୟରେ କଳ୍ପନାର ପ୍ରାବଲ୍ୟ ରହିବା ତ ସ୍ୱାଭାବିକ। ଯାହା ମୁଁ କହିଲି, କବି କଳ୍ପନା ସରଗ ସିନାଲୋ ମନ ଭୁଲାଇବା ପାଇଁ। ତେବେ ସାହିତ୍ୟ ମଧ୍ୟରେ ସେହି ଇତିହାସ ଅନ୍ତର୍ନିବିଷ୍ଟ ହୋଇ ରହିଅଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ପ୍ରାଚୀନ ଯେଉଁ ଧର୍ମଶାସ୍ତ୍ର ସବୁ ବି ରହିଛି, ପୁରାଣ ଶାସ୍ତ୍ର ସବୁ ରହିଛି, ସେଇ ସବୁ ମଧ୍ୟ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ତାକୁ ବି ଗୋଟେ ପ୍ରକାର ଇତିହାସ କହିଲେ ଠିକ୍ ହେବ। ପୁରାତନ ବାଇବେଲ ଓ ଆମ୍ଭମାନଙ୍କର ବେଦ ତାହାର ଉଜ୍ଜଳ ପ୍ରମାଣ ସ୍ୱରୂପ। ଆମର ଯେଉଁ ମାନେ ପ୍ରାଚୀନ ପୁରାଣ ଗ୍ରନ୍ଥ, ସର୍ବପ୍ରାଚୀନ ପୁରାଣ ଗ୍ରନ୍ଥ, ସେଇ ଆମର ଯେଉଁ ଚାରୋଟି ବେଦ ରହିଛି, ଋକ୍, ଯଜୁ, ସାମ, ଅଥର୍ବ, ଯାହାକି ବ୍ରହ୍ମାଙ୍କର ମୁଖ ନିଃସୃତ, ସେଇ ବେଦ ମଧ୍ୟ ଗୋଟେ ପ୍ରକାର ଇତିହାସ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଖ୍ରୀଷ୍ଟିଆନମାନଙ୍କ ଧର୍ମଗ୍ରନ୍ଥ ଯେଉଁ ବାଇବେଲ, ତାହା ମଧ୍ୟ ଏଇ ଇତିହାସର ଉଜ୍ଜଳ ପ୍ରମାଣ ଅଟେ। କେବଳ ତାହା ନୁହେଁ, ଭିନ୍ନ ଦେଶର ଓ ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ସେଇ ସେଇ ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି। କେବଳ ପୁରାଣ ଶାସ୍ତ୍ରକୁ କହିଲେ ହେବ ନାହିଁ। ବିଭିନ୍ନ ମନ୍ଦିର ଗାତ୍ର, ତୁମେମାନେ ଯଦି ଯାଇଥିବ ପୁରୀ, କୋଣାର୍କ, ଆମ ରାଜ୍ୟରେ ଯାହା ଅଛି ମୁଁ ତାହା ହିଁ କହୁଛି। ରାଜ୍ୟ ବାହାରେ ମଧ୍ୟ ନେପାଳ, ନେପାଳରେ ମଧ୍ୟ ବୌଦ୍ଧ ଧର୍ମ ବିଷୟରେ ଅନେକ ତଥ୍ୟ ଅଭିଲିପିତ ହୋଇ ରହିଛି। ନେପାଳର ବିଭିନ୍ନ ବୌଦ୍ଧ ସ୍ତୂପମାନଙ୍କରେ ବୁଦ୍ଧଦେବଙ୍କର ଯେଉଁ ମନ୍ଦିର ସବୁ ରହିଛି, ସେଠାରେ ବି ଲିପିବଦ୍ଧ ହୋଇ ରହିଛି। ସେଗୁଡ଼ିକୁ ମଧ୍ୟ ଆମ ଅତୀତ ଉତ୍କଳର ଅତୀତର ଇତିହାସ କହିଲେ ଠିକ୍ ହେବ। ତାପରେ ଆମ ଦେଶର ମଧ୍ୟ, ଆମ ରାଜ୍ୟର ମଧ୍ୟ ଯେଉଁ ବିଭିନ୍ନ ମନ୍ଦିର, ଯେଉଁ ଚାରୁ କୀର୍ତ୍ତିରାଜି ରହିଛି, ସେଠାରେ ମଧ୍ୟ ଅତୀତର ଇତିହାସ ଲିପିବଦ୍ଧ ହୋଇ ରହିଛି। ଆଉ କେତୋଟି ଯେଉଁ ଅଶୋକଙ୍କର ଯେଉଁ ଶିଳାଲିପି ସବୁ ରହିଛି ବିଭିନ୍ନ ସ୍ଥାନରେ, ସେଇଥିରେ ମଧ୍ୟ ଅତୀତର ଇତିହାସ ସଂଗୋପିତ ହୋଇ ରହିଛି। ଯେମିତିକି ଆମର ରାଜ୍ୟର ଧଉଳିଗିରି ଠାରେ, ତାପରେ ଖଣ୍ଡଗିରି, ଉଦୟଗିରିରେ, ଏଇଭଳି ଆହୁରି ଅନେକ ସ୍ଥାନରେ ମଧ୍ୟ ସେଇ ଇତିହାସର କିଛି କିଛି ପ୍ରମାଣ ମିଳିଥାଏ। ତାକୁ ବି ଆମେ ଇତିହାସ କହିପାରିବା। ସେଇ ଦେଶ, ଯେଉଁ ଦେଶର ମାନେ କାରୁକାର୍ଯ୍ୟ, ଯେଉଁ ମନ୍ଦିର ଗାତ୍ର, ବିଭିନ୍ନ ଗୃହ ନିର୍ମାଣ ରେ, ତା ଛଡ଼ା ବିଭିନ୍ନ ଫଳକ ଆଦିରେ ସେଇ ସେଇ ଦେଶର କାଳର ଇତିହାସ, ସେଇ ଦେଶର ଏବଂ କାଳର, ପ୍ରାଚୀନ କାଳର, ସେଇ ଦେଶମାନଙ୍କର ପ୍ରାଚୀନ କାଳର ଇତିହାସ ଲେଖା ଯାଇଛି। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ଏହିପରି ସାହିତ୍ୟରେ ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି ଓ ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ସମକ୍ଷରେ ଉପସ୍ଥାପିତ କରିଛନ୍ତି। ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତଗଣ, ସେମାନେ କ'ଣ କରିଛନ୍ତି? ଏଇଭଳି ଅତୀତର ପ୍ରାଚୀନ କୀର୍ତ୍ତି, ଯେଉଁ ପ୍ରାଚୀନ କୀର୍ତ୍ତି ସମୂହ ରହିଛି, କୀର୍ତ୍ତି କହିଲେ ବିଭିନ୍ନ ମନ୍ଦିର, ଗୁମ୍ଫା, ଏଇସବୁ ପ୍ରାଚୀନ କୀର୍ତ୍ତି, ତାପରେ ସେଇଥିରେ ଖୋଦିତ ହେଇଥିବା ମୂର୍ତ୍ତି, ତା ଛଡ଼ା ଫଳକ ମାନଙ୍କରୁ ମଧ୍ୟ ଐତିହାସିକ ତଥ୍ୟ ସବୁ ସଂଗ୍ରହ କରିଛନ୍ତି, ଯାହା ଦ୍ୱାରା କି ସେମାନେ ଗୋଟିଏ ଇତିହାସ ରଚନା କରିଛନ୍ତି, ଯାହାକି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିଛନ୍ତି। କିନ୍ତୁ ସେଇ ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତ ସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତ ମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ ଏବଂ ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ସେଇ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ଯାହା ସବୁ ରଚନା କରି ଯାଇଛନ୍ତି ନିଜର ମନୀଷା ବଳରେ, ଫଳକାଦିରୁ, ଖୋଦିତ ମୂର୍ତ୍ତିରୁ, ଅତୀତର କୀର୍ତ୍ତିରାଜିରୁ ଯାହା ସବୁ ତଥ୍ୟ ସଂଗ୍ରହ କରି ଅତୀତ ଇତିହାସକୁ ଉପସ୍ଥାପନ କରିଛନ୍ତି, ପ୍ରାଚୀନ ଇତିହାସକୁ, ଆଉ ବର୍ତ୍ତମାନର କାଳ ଆଦି ନିର୍ଣ୍ଣୟ କରି ବର୍ତ୍ତମାନର ପ୍ରତ୍ନତତ୍ତ୍ୱବିତ୍ ମାନେ, ମହାପଣ୍ଡିତମାନେ, ସେମାନେ ମଧ୍ୟ ତୁମୁଳ ସଂଗ୍ରାମ କରି, ଦିନ ରାତି ପରିଶ୍ରମ କରି ପ୍ରତ୍ନତତ୍ତ୍ୱବିତ୍ ମାନେ ଖୋଦି, ମାନେ ଖୋଳିକିରି, ମାଟି ଖୋଳିକିରି ଅତୀତର ଯେଉଁ ତଥ୍ୟ ସବୁ ସଂଗ୍ରହ କରିଛନ୍ତି ଏବଂ ବଡ଼ ବଡ଼ ତାର ଫଳଶ୍ରୁତି ସ୍ୱରୂପ ସେମାନେ ଯେଉଁ ବଡ଼ ବଡ଼ ପୁସ୍ତକ ସବୁ ରଚନା କରିଛନ୍ତି, ତାକୁ ବି ପ୍ରକୃତ ଇତିହାସ କୁହାଯାଇ ପାରିବ ନାହିଁ ବୋଲି ଲେଖକ କହିଛନ୍ତି।
ପ୍ରକୃତ ଇତିହାସ ସେ ସମସ୍ତର ପଶ୍ଚାତ ଦେଶରେ। ପ୍ରକୃତ ଇତିହାସ କ'ଣ କହୁଛନ୍ତି? ଏଇ ସବୁର ବାହାରେ, ମାନେ ବାହାରେ ତ ନୁହେଁ, ଏଇ ସବୁର ପଛ ପାଖରେ ରହିଛି ପ୍ରକୃତ ଇତିହାସ। ଚିନ୍ତାଶୀଳ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ଯେଉଁମାନେ ପ୍ରକୃତରେ ଚିନ୍ତାଶୀଳ ପାଠକ, କିଛି ଚିନ୍ତା କରନ୍ତି, ଅତୀତର ଇତିହାସ ବିଷୟରେ କିଛି ଚିନ୍ତା କରନ୍ତି, ଇତିହାସ ମାନେ ବିଭିନ୍ନ ସଭ୍ୟତା ସବୁ କିଭଳି ଗଠିତ ହେଲା ଏବଂ କ'ଣ ପାଇଁ, ମାନେ ଗୋଟେ ଉଦାହରଣ ଦେଉଛି, ନଈ କୂଳରେ କ'ଣ ପାଇଁ ସେମାନେ ବସତି ସ୍ଥାପନ କଲେ, ନିଜର ସଭ୍ୟତା ସୃଷ୍ଟି କଲେ, ଏଇସବୁ ବିଷୟରେ ସେମାନେ ଗଭୀର ଭାବରେ ଚିନ୍ତା କରନ୍ତି। ଚିନ୍ତନ ମନନ ଏହିସବୁ ଜରୁରୀ ସେଇଥିପାଇଁ। ତେଣୁ ଚିନ୍ତାଶୀଳ ପାଠକମାନଙ୍କ ଦ୍ୱାରା ହିଁ ଏଇ ଭଳିଆ ଇତିହାସ ଲେଖିବା ସମ୍ଭବ ଏବଂ ଇତିହାସ ପାଠ କରିବା ମଧ୍ୟ ସମ୍ଭବ ବୋଲି ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି। ଆଜିର ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ବଡ଼ ପାରାଗ୍ରାଫଟିଏ ଥିଲା। ତେବେ ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ତେବେ ମୁଁ ମଝିରେ କୌଣସି ଫାର୍ଷ୍ଟ ଇୟରର ହଉ କିମ୍ବା ସେକେଣ୍ଡ ଇୟରର ଓଡ଼ିଆ ଅପସନାଲର ମୋଟେ କ୍ଲାସ୍ କରିବି ନାହିଁ ଏଇ ଇତିହାସ ପାଠ ଶେଷ ପର୍ଯ୍ୟନ୍ତ। ଇତିହାସ ଆମେ ପରବର୍ତ୍ତୀ ସମୟରେ ବହୁତ ବଡ଼ ପାଠଟି, ବହୁତ ବଡ଼ ପ୍ରବନ୍ଧଟିଏ, ଶେଷ ପର୍ଯ୍ୟନ୍ତ ମୁଁ ଏଥର ଆଲୋଚନା କରିବି। ତେବେ ପୂର୍ବରୁ ଯେତେଟା ଆଲୋଚନା କରିଛି, ଯେତେଟା ଭିଡ଼ିଓ କରିଛି, ତାର ଲିଙ୍କ ମୁଁ ଆଜିର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଜିର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେମାନେ ଯାଇକି ଦେଖିବ, ସେଇ ଅନୁଯାୟୀ ଦେଖିବ ଏବଂ ଯଦି ଭଲ ଲାଗିବ ଲାଇକ୍ଟିଏ ନିହାତି କରିବ। ଲାଇକ୍ କରିସାରିଲା ପରେ ଅଧିକରୁ ଅଧିକ ସେୟାର କରିବ, ତୁମର ଫ୍ରେଣ୍ଡ ମାନେ ମଧ୍ୟ ଉପକୃତ ହେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବଟେ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଦବେଇ ଦେବ। ମୋ ନୂଆ ନୂଆ ଭିଡ଼ିଓ ଯାକ ତୁରନ୍ତ ତୁମ ନିକଟରେ ପହଞ୍ଚିଯିବ। ଯଦି କିଛି ଅସୁବିଧା ଥାଏ, କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ମୁଁ ଲାଇଭ୍ ଆସିପାରୁନାହିଁ, ଦୁଃଖିତ ସେଥିପାଇଁ। ବହୁତ ସମସ୍ୟା ରହିଛି, ସବୁ ସମସ୍ୟା ତ କହି ହୁଏ ନାହିଁ, ସେଇଥିପାଇଁ ଆସିପାରୁନାହିଁ। ମୋତେ କମେଣ୍ଟ ବକ୍ସରେ ଲେଖିବ, ପରବର୍ତ୍ତୀ ସମୟରେ ମୁଁ ତାର ରିପ୍ଲାଏରେ ଏକା ସେଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯଦି ହେଇ ନପାରିବ, ପରବର୍ତ୍ତୀ ଭିଡ଼ିଓରେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ରହୁଛି,